ଭଦ୍ରକ ଜିଲ୍ଲା ଜନ୍ମପୀଠ ଆଗରପଡ଼ାର ବିଭିନ୍ନ ସ୍ଥାନରେ ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ସକାଳେ ଗାନ୍ଧୀକର୍ମ ମନ୍ଦିରସ୍ଥିତ ସମାଧିପୀଠରେ ବିଭିନ୍ନ ସଂଗଠନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପରେ ଆଗରପଡ଼ା ଅଞ୍ଚଳବାସୀଙ୍କ ପକ୍ଷରୁ କଲେଜ ଛକଠାରେ ଥିବା ପ୍ରତିମୂର୍ତ୍ତିରେ ଅଞ୍ଚଳବାସୀ ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ହାଇକୋର୍ଟର ଆଇନଜୀବୀ ମନୋଜ ରାୟ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମହତାବ କ୍ଲବ ପକ୍ଷରୁ ଏକ ମୋଟରସାଇକେଲ ଶୋଭାଯାତ୍ରା ବଜାର ପରିକ୍ରମା କରି ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିପରି ଭଦ୍ରକ ହରେକୃଷ୍ଣ ମହତାବ ସ୍ମାରକୀ ପରିଷଦ ପକ୍ଷରୁ କୁଆଁ ସମଢିଆ ସ୍ଥିତ ମହତାବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପରେ ଆୟୋଜିତ ସଭାକୁ ପରିଷଦର ସଭାପତି ଗବେଷକ ଡକ୍ଟର ଭାଗବତ ତ୍ରିପାଠୀ ପୌରୋହିତ୍ୟ କରିଥିଲେ।
ମହତାବଙ୍କର ଜନ୍ମସ୍ଥାନ, ଏଇ ଜନ୍ମମାଟିରେ ହରେକୃଷ୍ଣ ମହତାବ ସ୍ମୃତି କମିଟି ତରଫରୁ ଏକ ପୂର୍ଣ୍ଣାୟ ପ୍ରତିମୂର୍ତ୍ତି, ଯେଉଁଠି ମୁଁ ଠିଆ ହେଇଛି, କୁଆଁସମଡ଼ିଆ କୁହାଯାଉଛି, ଏଇ ଜାଗାରେ ପ୍ରତିମୂର୍ତ୍ତି ସ୍ଥାପନ ହେଇଛି। ପ୍ରତିବର୍ଷ ହରେକୃଷ୍ଣ ମହତାବ ସ୍ମୃତି କମିଟି ତରଫରୁ ଆମେ ଜୟନ୍ତୀ ଉତ୍ସବ ପାଳନ କରୁ। କିନ୍ତୁ ଏ ଜୟନ୍ତୀ ଉତ୍ସବରେ ଗୋଟିଏ କଥା ଆପଣମାନଙ୍କ ଜରିଆରେ ମୁଁ ରାଜ୍ୟ ସରକାରଙ୍କୁ କହିବାକୁ ଚାହେଁ ଯେ ଉତ୍କଳ କେଶରୀ ହରେକୃଷ୍ଣ ମହତାବ କେବଳ ଆଗରପଡ଼ା ନୁହେଁ, ଭଦ୍ରକ ନୁହେଁ, ଓଡ଼ିଶାର ଗର୍ବ ଆଉ ଗୌରବ। ତାଙ୍କୁ ଆକ୍ଚୁଆଲି ଯେହେତୁ ସେ ଭାରତ ନିର୍ମାଣରେ ଏବଂ ଓଡ଼ିଶା ନବ ଉତ୍କଳ ନିର୍ମାଣରେ ପାରଦର୍ଶିତା କରିଥିଲେ, ତେଣୁ ତାଙ୍କ ପାଇଁ ଭାରତ ରତ୍ନ ଦିଆଯିବା ନିହାତି ଆବଶ୍ୟକ। ଏବଂ ଆଜି ଦିନରେ ଭଦ୍ରକ ବା ଜିଲ୍ଲାବାସୀ ଆଶା କରନ୍ତି ଯେ ହରେକୃଷ୍ଣ ମହତାବ 50 ବର୍ଷ ପୂର୍ବରୁ ଯେଉଁ ସ୍ୱପ୍ନ ନେଇ ଭଦ୍ରକ ମହାବିଦ୍ୟାଳୟକୁ ସ୍ଥାପନା କରିଥିଲେ, ସେତେବେଳେ ସେ କହିଥିଲେ ଯେ ଭଦ୍ରକ ମହାବିଦ୍ୟାଳୟ ଦିନେ ପଲ୍ଲୀ ଭାରତ ବିଶ୍ୱବିଦ୍ୟାଳୟରେ ପରିଣତ ହେବ। ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଭଦ୍ରକ ମହାବିଦ୍ୟାଳୟ ପଛରେ ଯେଉଁ ମହାବିଦ୍ୟାଳୟ ଗୁଡ଼ିକ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଲେ, କିନ୍ତୁ ଭଦ୍ରକ ମହାବିଦ୍ୟାଳୟ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିଲେ ମଧ୍ୟ ତା ଏପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଲା ନାହିଁ। ଏବଂ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କୁ ଭାରତ ରତ୍ନ ଦେବା ଦୂରର କଥା, ଭଦ୍ରକ ଜିଲ୍ଲାରେ ରାଜ୍ୟସ୍ତରୀୟ ମହତାବ ଜୟନ୍ତୀ ପାଳନ ନ କରିବା ଅତ୍ୟନ୍ତ ଦୁଃଖର ବିଷୟ।
123ତମ ଜୟନ୍ତୀ ଆଗରପଡ଼ାଠାରେ ଆମେ ପାଳନ କରୁଛୁ, ଯେଉଁଠି ପ୍ରତିମୂର୍ତ୍ତି ଆମ ପରିଷଦ ତରଫରୁ ସାଧାରଣ ଲୋକଙ୍କର ବଦାନ୍ୟ ସହଯୋଗରୁ ଏହି ପ୍ରତିମୂର୍ତ୍ତି ପ୍ରତିଷ୍ଠିତ ହୋଇଛି। ଆମେ ହରେକୃଷ୍ଣ ମହତାବଙ୍କର ସ୍ମାରକୀ ବକ୍ତୃତା ଜିଲ୍ଲାସ୍ତରୀୟ କରିଛୁ, ସେ ପିଲାମାନଙ୍କୁ ପୁରସ୍କୃତ କରାଯିବ। ପ୍ରତିବର୍ଷ ଜୟନ୍ତୀ ପାଳନ ଉପଲକ୍ଷେ ଆମେ ଡକ୍ଟର ମହତାବଙ୍କୁ ଭାରତ ରତ୍ନ ଉପାଧି ପ୍ରଦାନ କରାଯାଉ ଦାବି କରିଆସୁଛୁ। ବନ୍ତ ଛକକୁ ହରେକୃଷ୍ଣ ମହତାବଙ୍କ ନାମରେ ନାମିତ କରିବା ପାଇଁ ବାରମ୍ବାର ଉଦ୍ୟମ କରିଆସିଛୁ, ସ୍ମାରକପତ୍ର ଦେଇଛୁ। ହରେକୃଷ୍ଣ ମହତାବ କହିଲେ ସମଗ୍ର ଓଡ଼ିଶାକୁ ବୁଝାଏ। ବିଶାଳ ଉତ୍କଳର ନବନିର୍ମାତା ହେଉଛନ୍ତି ହରେକୃଷ୍ଣ ମହତାବ। ଓଡ଼ିଶାରେ ଯାହା ଦେଖୁଛନ୍ତି ସବୁ ମହତାବଙ୍କର ଅବଦାନ। ବଡ଼ ପରିତାପର ବିଷୟ, ଯେଉଁ ସାହିତ୍ୟ ଏକାଡେମୀ, ସଙ୍ଗୀତ ଏକାଡେମୀ, ନାଟକ ଏକାଡେମୀ ହରେକୃଷ୍ଣ ମହତାବ ପ୍ରତିଷ୍ଠା କରିଥିଲେ, ସଙ୍ଗୀତ ନାଟକ ଏକାଡେମୀ କି ସାହିତ୍ୟ ଏକାଡେମୀ ଉଦାସୀନ ବଶତଃ ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ପାଳନ କରୁନାହାନ୍ତି। ଆମେ ତାଙ୍କ ସହିତ ଯୋଗାଯୋଗ କରିଛୁ। ଅନ୍ତତଃ ସାହିତ୍ୟ ଏକାଡେମୀ ତରଫରୁ ହରେକୃଷ୍ଣ ମହତାବଙ୍କର ଜୟନ୍ତୀ ପାଳନ କରିବା ପାଇଁ ଆଗରପଡ଼ାଠାରେ ଆମକୁ ସାହାଯ୍ୟ ସହଯୋଗ କର, ତୁମ ବ୍ୟାନରରେ ଆମମାନଙ୍କ ସହଯୋଗରେ ଏଇଠି ପାଳନ ହେଉ, ତାହା ହେଇପାରୁନାହିଁ। ହରେକୃଷ୍ଣ ମହତାବ ସମଗ୍ର ଓଡ଼ିଶାରେ ଯେଉଁ କୀର୍ତ୍ତି ଓ କୃତି ଅର୍ଜନ କରିଛନ୍ତି, ତାଙ୍କ ନାମରେ ନାମିତ କରିବା ପାଇଁ ଏମ୍ସ ହସ୍ପିଟାଲକୁ ଆମେମାନେ ସ୍ୱାକ୍ଷର ସଂଗ୍ରହ ଅଭିଯାନ ଚଲେଇଛୁ। ଏହା କେନ୍ଦ୍ରକୁ ଆମେ ଦେବୁ। କଲେକ୍ଟରଙ୍କୁ ଆଜି 4ଟା ବେଳେ ଏହି ମେମୋରାଣ୍ଡମ୍ ଦିଆଯିବ ଯେ ଏମ୍ସ ହସ୍ପିଟାଲକୁ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାମରେ ନାମିତ କରାଯାଉ। ତାହା ହିଁ ହେବ ସମଗ୍ର ଓଡ଼ିଆଙ୍କର, ସମଗ୍ର ଓଡ଼ିଶାବାସୀଙ୍କର ଡକ୍ଟର ମହତାବଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି।
ଆଗରପଡ଼ା ମାଟିର ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଜୀଙ୍କର ଆଜି ଜନ୍ମ ମହୋତ୍ସବ ବହୁ ଧୁମଧାମ ପାଳନ କରାଯାଉଛି। ଇଏ ଆଗରପଡ଼ା ମାଟିର ଗର୍ବ। ଇଏ ସାରା ଭାରତବର୍ଷ, ଓଡ଼ିଶାର ପରିଚୟ ସୃଷ୍ଟି କରିଥିବା ଡକ୍ଟର ହରେକୃଷ୍ଣ ମହତାବଜୀ ଆଜି ଆଗରପଡ଼ାର ଗର୍ବ। ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଗରପଡ଼ା ମାଟିର ଗର୍ବ ଗୌରବ ଡକ୍ଟର ହରେକୃଷ୍ଣ ମହତାବଙ୍କର ଜନ୍ମ ପୀଠ ଇଏ ଆଗରପଡ଼ା ମାଟି, ଇଏ ଏକ ପବିତ୍ର ମାଟି। ଆଜି ଆଗରପଡ଼ାବାସୀ ସମସ୍ତେ ବହୁ ଆନନ୍ଦିତ ଯେ ମହତାବଜୀଙ୍କର ଜନ୍ମଦିନ ଆଜି ସମସ୍ତେ ଧୁମଧାମରେ ପାଳନ କରୁଛନ୍ତି। ଏବଂ ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ହିସାବରେ ନିଜକୁ ଗର୍ବ କରୁଛି ଯେ ମହତାବଙ୍କ ଜନ୍ମପୀଠ ଆଗରପଡ଼ା ମାଟିର ଗର୍ବ ଗୌରବର ମାଟି, ମୁଁ ବନ୍ତ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହିସାବରେ ମୁଁ ପରିଚୟ ଦେଇପାରୁଛି ଯେ ମୁଁ ମହତାବଙ୍କ ପୀଠରେ ଆଗରପଡ଼ାବାସୀର ମୁଁ ବନ୍ତ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହିସାବରେ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଗର୍ବ ଅନୁଭବ କରୁଛି।
ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ନାସିର ବକ୍ସ, ସୁବକ୍ତା ଡକ୍ଟର ବ୍ରଜମୋହନ ମିଶ୍ର, ପରିଷଦର ସମ୍ପାଦକ ଡକ୍ଟର କ୍ଷୀରୋଦ ସାମଲ ମଞ୍ଚାସୀନ ହୋଇ ମହତାବଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ। ଗାନ୍ଧୀ ବାଳାଶ୍ରମ ପକ୍ଷରୁ ସଙ୍ଗୀତ ପରିବେଷଣ କରାଯାଇଥିଲା। କୈଳାସ ଚନ୍ଦ୍ର ଧଳ ଓ ସୁଭାଷ ଚନ୍ଦ୍ର ଦାସ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ଅଜୟ ନାୟକ, ବିଚିତ୍ରାନନ୍ଦ ମହାନ୍ତି, ଅଶୋକ ଦାସ, ଅଗଣୀ ଜେନା, ପଦ୍ମନ ରାୟ, ଡକ୍ଟର ଦୁର୍ଯ୍ୟୋଧନ ଦାସ, ରବୀନ୍ଦ୍ର ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ। ପୂର୍ବରୁ ଅନୁଷ୍ଠିତ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।